ତିନିଦିନିଆ ଭାରତ ଗସ୍ତରେ ଜୋର୍ଡାନ ରାଜା ଅବଦୁଲ୍ଲା ଦ୍ୱିତୀୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ହାଇଦ୍ରାବାଦ ହାଉସରେ ଦ୍ବିପାକ୍ଷିକ ବୈଠକ ହେବ। ଦୁଇ ନେତାଙ୍କ ମଧ୍ୟରେ ପ୍ରତିରକ୍ଷା, ସୁରକ୍ଷା ଏବଂ ବ୍ୟବସାୟ ଆଦି ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଇସଲାମ ବିରୋଧୀ ଭାବେ ବେଶ୍ ଜଣାଶୁଣା କିଙ୍ଗ ଅବଦୁଲ୍ଲାଙ୍କ ସହଯୋଗ ଭାରତକୁ ବେଶ୍ ସହାୟକ ହୋଇପାରେ। କିଙ୍ଗ ଅବଦୁଲ୍ଲାଙ୍କ ଏହି ଗସ୍ତ ଭାରତ ଜୋର୍ଡାନ ମଧ୍ୟରେ ସୁରକ୍ଷାକୁ ନେଇ ହେବାକୁ ଥିବା ଅନେକ ବୁଝାମଣାକୁ ତ୍ୱରାନ୍ୱିତ କରିବାର ସମ୍ଭାବନା ରହିଛି। ଆଜି ନୂଆଦିଲ୍ଲୀରେ ଇଣ୍ଡିଆ ଇସଲାମିକ୍ କଲଚରାଲ ସେଣ୍ଟର ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ King Abdullah. Islamic heritage promoting understanding and moderation ବିଷୟରେ ନିଜର ମତ ଦେଇଛନ୍ତି କିଙ୍ଗ ଅବଦୁଲ୍ଲା। କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଲଢ଼େଇ କୌଣସି ଧର୍ମ କିମ୍ବା ଇସଲାମକୁ ଟାର୍ଗେଟ କରାଯାଉନି, ଲଢ଼େଇ ହିଂସା ଓ ଘୃଣା ବିରୋଧରେ। ଏହି ଅବସରରେ ସେ ଆହୁରି କହିଛନ୍ତି ଯେ ପ୍ରଫେଟ୍ ମହମ୍ମଦ ବିଶ୍ୱକୁ ଦୟା, କରୁଣା ଓ ମାନବବାଦର ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କୌଣସି ଧର୍ମ ଲୋକଙ୍କୁ ଅସହିଷ୍ଣୁ କିମ୍ବା ହିଂସାକୁ ଆପଣେଇବାକୁ ଶିକ୍ଷା ଦିଏ ନାହିଁ। ଯେଉଁମାନେ ହିଂସା ମାଧ୍ୟମରେ ନିରୀହ ଲୋକଙ୍କ ଜୀବନ ନେଉଛନ୍ତି, ସେମାନଙ୍କୁ କୌଣସି ଧର୍ମରେ ସାମିଲ କରାଯାଇପାରେ ନାହିଁ ବୋଲି କହିଛନ୍ତି ମୋଦି। ଆଜି କିଙ୍ଗ ଅବଦୁଲ୍ଲାଙ୍କୁ ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ।
इंसानियत के खिलाफ दरिंदगी का हमला करने वाले शायद यह नहीं समझते कि नुकसान उस मजहब का होता है जिसके लिए खड़े होने का वो दावा करते हैं।
To understand each other, to recognize our shared humanity, to act righteously in the sight of God. This is my faith, the faith I teach my children, the faith shared by 1.8 billion Muslims around the world.